ଏବେ ବି ଅଧୁରା ରୋହିତ ଶର୍ମାଙ୍କ ସ୍ୱପ୍ନ। ବିଶ୍ୱକପ୍ ଜିତିବା ପରେ କାହିଁକି ଖୁସି ନାହାନ୍ତି ରୋହିତ? ପୂରଣ ହେବ କି ହିଟମ୍ୟାନଙ୍କର ସେହି ସ୍ୱପ୍ନ? 29 ଜୁନ୍ 2024, ଏଇଟା ହେଲା ସେଇ ତାରିଖ ଯାହା ଭାରତୀୟ କ୍ରିକେଟର ସ୍ୱର୍ଣ୍ଣିମ ଇତିହାସରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ପ୍ରାୟ ସପ୍ତାହେ ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ବ୍ରିଜଟାଉନର କେସିଂଟନରେ ଇତିହାସ ରଚିଥିଲା, ଯେତେବେଳେ ଫାଇନାଲ ମୁକାବିଲାରେ ସାଉଥ ଆଫ୍ରିକାକୁ 7 ରନ୍ରେ ହରାଇ ଟି20 ବିଶ୍ୱକପ୍ 2024କୁ ନିଜ ନାଁରେ କରିଥିଲା ଭାରତୀୟ ଟିମ୍। ଏହି ଟ୍ରଫି ଜିତିବା ସହିତ ଆଇସିସି ଟ୍ରଫି ଜିତିବାରେ ବି ଟିମ୍ ସଫଳ ରହିଲା। ଏହା ପୂର୍ବରୁ 2013ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଜିତିଥିଲା ଆଇସିସି ଚାମ୍ପିୟନ୍ସ ଟ୍ରଫି। ଦେଖିବାକୁ ଗଲେ ଭାରତୀୟ ଟିମ୍ ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଜିତିବାରେ ସଫଳ ରହିଛି। ଏହା ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ବିଶ୍ୱକପ୍ ଭାରତ ନିଜ ନାଁରେ କରିଥିଲା। ଆଉ ଖାସ୍ କଥା ହେଲା କି ରୋହିତ ଶର୍ମା ସେତେବେଳେ ଭାରତୀୟ ଟିମ୍ର ଏକ ସଦସ୍ୟ ଥିଲେ। ସେ ବିଶ୍ୱକପ୍ ଜରିଆରେ ଟି20 ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ ହିଟମ୍ୟାନ୍। ଆଉ ଏବେ ଭାରତ ପାଇଁ ବିଶ୍ୱକପ୍ ଜିତାଇଥିବା ତୃତୀୟ କପ୍ତାନ ବନିଯାଇଛନ୍ତି ରୋହିତ। ଏହା ପୂର୍ବରୁ କପିଲ ଦେବ ଏବଂ ଏମ୍ଏସ୍ ଧୋନି ହିଁ ଏମିତି କରିପାରିଥିଲେ। ତେବେ ଟି20 ବିଶ୍ୱକପ୍ 2024ରେ ମିଳିଥିବା ଐତିହାସିକ ବିଜୟ ପରେ ବିରାଟ କୋହଲି, ରୋହିତ ଶର୍ମା ଆଉ ରବୀନ୍ଦ୍ର ଜାଡେଜା ଟି20 ଇଣ୍ଟରନ୍ୟାସନାଲକୁ ଅଲବିଦା କହିସାରିଛନ୍ତି। ଏହି ବିଜୟରେ ସବୁ ଖେଳାଳିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ସତ, ହେଲେ ଟ୍ରଫି ଜିତିବାର ସ୍କ୍ରିପ୍ଟ ରାଇଟର ତ ରୋହିତ ଶର୍ମା ହିଁ ଥିଲେ। ଗତବର୍ଷ ନଭେମ୍ବର 19 ତାରିଖରେ ଭାରତୀୟ ଟିମ୍ ନିଜ ମାଟିରେ କଙ୍ଗାରୁ ଦଳ ବିପକ୍ଷରେ ଓଡିଆଇ ବିଶ୍ୱକପ୍ 2023 ଫାଇନାଲ ହାରିଯାଇଥିଲା। ଭାରତ ହାରିବା ସହିତ ଭାଙ୍ଗି ଯାଇଥିଲା 140 କୋଟି ଭାରତୀୟଙ୍କ ସ୍ୱପ୍ନ। ସେ ପରାଜୟ ପରେ ରୋହିତ ଆଉ ଅନ୍ୟ ସବୁ ଖେଳାଳିଙ୍କ ଆଖିରେ ଲୁହ ଆସିଯାଇଥିଲା। ଏବେ ଟି20 ବିଶ୍ୱକପ୍ର ବିଜୟ ସେସବୁକୁ ଭୁଲିବାର କାମ କରିଛି। ଏବେଠୁ ତ ରୋହିତ ଶର୍ମା ଭାରତ ପାଇଁ ଟି20 କ୍ରିକେଟ ଖେଳୁଥିବା ଆଉ ନଜର ବି ଆସିବେ ନାହିଁ। କିନ୍ତୁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ରୋହିତଙ୍କ ଜଲବା ଆଗକୁ ବି ଜାରି ରହିବ। କିନ୍ତୁ ରୋହିତ ଶର୍ମାଙ୍କର ସବୁଠୁ ବଡ଼ ସ୍ୱପ୍ନ ଏବେ ବି ଅଧୁରା ରହିଛି, ଆଉ ତାହା ହେଲା 50 ଓଭର ବିଶ୍ୱକପ୍ ଜିତିବା। 2011ରେ ଯେତେବେଳେ ଭାରତୀୟ ଟିମ୍ ଓଡିଆଇ ବିଶ୍ୱକପ୍ ଜିତିଥିଲା, ସେତେବେଳେ ରୋହିତ ସେ ଟିମ୍ର ଅଂଶ ନଥିଲେ, ଯାହାକୁ ନେଇ ରୋହିତ ଏବେ ବି ଅବସୋସରେ ରହିଛନ୍ତି। ଏହାକୁ ନେଇ ସେ ଥରେ କହିଥିଲେ, "ମୁଁ ସେମିଫାଇନାଲ ଆଉ ଫାଇନାଲକୁ ଛାଡ଼ି ବିଶ୍ୱକପ୍ର ବାକି ମ୍ୟାଚ୍ ଦେଖିନାହିଁ। ମୁଁ ବହୁତ ନିରାଶ ଥିଲି, ଦେଖିବାକୁ ଚାହୁଁନଥିଲି। ଯେତେଥର ଟିଭିରେ ଦେଖିଲି, ମୋତେ ଲାଗିଲା କି ମୁଁ ବି ସେଠି ହୋଇପାରିଥାନ୍ତି।" ଚଳିତ ବର୍ଷ ଏପ୍ରିଲ ମାସରେ ବ୍ରେକଫାଷ୍ଟ ୱିଥ୍ ଚାମ୍ପିୟନ୍ସର ଏକ ଏପିସୋଡରେ ରୋହିତ କହିଥିଲେ, "50 ଓଭର ବିଶ୍ୱକପ୍ ମୋ ପାଇଁ ଅସଲି ସ୍ୱପ୍ନ। ଆମେ 50 ଓଭର ବିଶ୍ୱକପ୍ ଦେଖି ବଡ଼ ହୋଇଛୁ। ମୁଁ ତାକୁ ହିଁ ଜିତିବାକୁ ଚାହୁଁଛି।" ଆଉ ରୋହିତଙ୍କର ଏଭଳି ବୟାନକୁ ଦେଖିଲେ ଲାଗୁଛି କି ସେ 2027 ଓଡିଆଇ ବିଶ୍ୱକପ୍ ଖେଳିବାକୁ ଚାହାନ୍ତି। କିନ୍ତୁ ସେତେବେଳକୁ ରୋହିତ ଶର୍ମା 42 ବର୍ଷର ହୋଇସାରିଥିବେ। ଆଉ ବର୍ତ୍ତମାନ ଦେଖିବାର କଥା ଏହା ଯେ ସେତେବେଳେ ରୋହିତ ଶର୍ମା ଖେଳୁଥିବେ କି ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।